ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ।
ଭଜ ପତିତ ପାବନ କଳ୍କୀ ରାମ ଭଜ।
ପତିତ ପାବନ କଳ୍କୀ ରାମ।
ଭଜ ପତିତ ପାବନ କଳ୍କୀ ରାମ ଭଜ।
ପତିତ ପାବନ କଳ୍କୀ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଜପ ସତ୍ୟ ସନାତନ ହରେ ରାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। 600 ବର୍ଷ ତଳେ ଯେତେବେଳେ କାଗଜ କଲମ ନଥିଲା, ସେତେବେଳେ ତାଳପତ୍ର ଏବଂ ଲେଖନୀ ସାହାଯ୍ୟରେ ଉତ୍କଳୀୟ ପଞ୍ଚସଖା, ଯାହାକୁ ଅନ୍ୟ ଭାବରେ ପଞ୍ଚଶାଖା ବୋଲି କୁହାଯାଇଛି, ସେ ପଞ୍ଚସଖାମାନେ ଯେଉଁ କଳିଯୁଗର ଭବିଷ୍ୟତକୁ ଦିବ୍ୟ ଦୃଷ୍ଟିରେ ଦେଖି ଲେଖିଛନ୍ତି ଏବଂ ଲେଖି ଯାଇଛନ୍ତି ମାଳିକା ଶାସ୍ତ୍ର, ମହାପୁରୁଷ ତାହାରି ଉପରେ ଗୋଟିଏ ସୁନ୍ଦର ଆଲୋଚନା କରିଛନ୍ତି। ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ, ପଶ୍ଚିମେ ରବି
ଉଇଁବ। ହେ ସୁଜନେ, ପଶ୍ଚିମେ ରବି ଉଇଁବ, ପଶ୍ଚିମେ ରବି ଉଇଁବ। ହେ ସୁଜନେ, ପଶ୍ଚିମେ ରବି ଉଇଁବ।
ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ। ପଶ୍ଚିମ ଦିଗରେ ରବି କହିଲେ ସୂର୍ଯ୍ୟ, ଇଏ ଉଦୟ ହେବା ହୁଏତ ସମ୍ଭବପର ହେଇପାରେ, କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଯେ ମୋର ବାକ୍ୟ, ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବରେ ସୁତ, ପାତାଳ ସ୍ୱର୍ଗ ହୋଇବ। ମର୍ତ୍ତ୍ୟପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇଁବ। ଆଉ ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ। ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ନୋହିବ, ଏ କଥା ମିଥ୍ୟା
ନୋହିବ। ହେ ସୁଜନେ, ଏ କଥା ମିଥ୍ୟା ନୋହିବ, ଏ କଥା ମିଥ୍ୟା ନୋହିବ। ହେ ସୁଜନେ, ଏ କଥା ମିଥ୍ୟା ନୋହିବ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ତାଳପତ୍ର ଲେଖନୀରେ ଲେଖି ଯାଇଛନ୍ତି, ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ। ପର୍ବତ ଶିଖରରେ କଇଁ ଫୁଟିବା ବରଂ ସମ୍ଭବପର ହେଇପାରେ, କିନ୍ତୁ ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏ କଥା ମିଥ୍ୟା ନୋହିବ। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରିୟ ଶିଷ୍ୟ ରାମଦାସଙ୍କ ଆଗରେ ଦୃଢ଼ୋକ୍ତି ଦେଇ କହୁଛନ୍ତି, ହେ ରାମଚନ୍ଦ୍ର, ମୋର ମାଳିକା, କଳିଯୁଗର ଭବିଷ୍ୟତ ବାଣୀ ମାଳିକା, ଇଏ କେବେ ହେଲେ ମିଛ ହେବ ନାହିଁ।
ସେଇଥିପାଇଁ ମହାପୁରୁଷ ଲେଖିଛନ୍ତି ଏ କଥା। ଜ୍ଞାନୀଗୁଣୀ ମଣ୍ଡଳୀ, ମିଛ ହେଇଛି ମାଳିକା ନା? ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଇଏ ତିନି କାଳକୁ ଲକ୍ଷ୍ୟ କରି ମହାପୁରୁଷ ଅଚ୍ୟୁତାନନ୍ଦ ଯେଉଁ ମାଳିକା ଶାସ୍ତ୍ରରେ କଳିଯୁଗର ଭବିଷ୍ୟତବାଣୀ କହିଯାଇଛନ୍ତି, ତା ମିଛ ହେଇନି। କଳ୍ପ ବଟ ଡାଳ ଛେଦନ ହୋଇବ, ଦେଖିବୁ ତୁ ନୟନରେ, ଶିବ କଳ୍ପ ବାଣୀ ଅନ୍ୟଥା ନୋହିବ, ଶୁଣ ରାମ ଦାସ ତୋରେ, ଶୁଣ ରାମ
ଦାସ ତୁରେ ହେ ସୁଜନେ, ଶୁଣ ରାମ ଦାସ ତୋରେ, ଶୁଣ ରାମ ଦାସ ତୋରେ ହେ ସୁଜନେ, ଶୁଣ ରାମ ଦାସ ତୋରେ।
ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ ତାଳପତ୍ର ଲେଖନୀରେ, କଳ୍ପ ବଟ ଡାଳ ଛେଦନ ହୋଇବ, ଦେଖିବୁ ତୁ ନୟନରେ। ହେ ରାମଚନ୍ଦ୍ର, ଦିନେ ଦେଖିବୁ ମୋର କଳ୍ପବଟ ଡାଳଟି ଛେଦନ ହବ। ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣ ଦେଖିଥିବେ ଏଇ ଯେଉଁ ବାତ୍ୟାର ପ୍ରଭାବ, 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା, 300 କିଲୋମିଟର ମହାବାତ୍ୟାରେ ମଧ୍ୟ କଳ୍ପବଟର ଏତେ କ୍ଷୟକ୍ଷତି ଘଟି ନଥିଲା, କଳ୍ପବଟର କ୍ଷୟକ୍ଷତି ହେଇନଥିଲା। ହୁଡୁହୁଡୁ ବାତ୍ୟା ଗଲା ଓଡ଼ିଶାରେ, ହୁଡୁହୁଡୁ ବାତ୍ୟାର ପ୍ରଭାବ ପୁରୀ ଶ୍ରୀମନ୍ଦିର ଉପରେ ଏତେ ପକେଇ ପାରିନଥିଲା। ଫାଇଲିନି ବାତ୍ୟାର ପ୍ରଭାବ ପୁରୀ ଉପରେ, ଶ୍ରୀମନ୍ଦିର ଉପରେ ଏତେ ପ୍ରଭାବ ବିସ୍ତାର ପ୍ରଭାବ ପକେଇ ପାରିନଥିଲା। ତିତିଲି ବାତ୍ୟାର ପ୍ରଭାବ ଶ୍ରୀମନ୍ଦିର ପୁରୀ ଉପରେ ଏତେ ପକେଇ ପାରିନଥିଲା। କିନ୍ତୁ ମହାପୁରୁଷ କହିଛନ୍ତି, ବାବୁରେ, ଯେ ଯେଉଁ ବାତ୍ୟାଟି ଫନି ଭଳି ଯେଉଁ ବାତ୍ୟାଟି ଆସିଲା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ତାରି ଉପରେ ଲେଖିଛନ୍ତି ମାଳିକାରେ 600 ବର୍ଷ ତଳେ। କ'ଣ ଲେଖିଥିଲେ? କହିଲେ, ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ସମୁଦ୍ର
ମାଡ଼ି ଆସିବ, ବତାସ ବହିବ,
ଆଉ ସମୁଦ୍ର ମାଡ଼ି ଆସିବ, ବତାସ ବହିବ,
ସମୁଦ୍ର ମାଡ଼ି ଆସିବ, ବତାସ ବହିବ,
କଳ୍ପ ବଟ ଡାଳ ମୋର ଭାଙ୍ଗି ପକାଇବ,
କଳ୍ପ ବଟ ଡାଳ ମୋର ଭାଙ୍ଗି ପକାଇବ।
ସତ୍ୟ ଭାବ କହିଦେଲି କଳି ସମାଚାର ହେ, ସତ୍ୟ
ଭାବ ହେ କହିଦେଲି କଳି ସମାଚାର ହେ।
ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ମୋର କଳ୍ପ ବଟ ଡାଳ ଭାଙ୍ଗି ପକାଇବ। ସମୁଦ୍ର ମାଡ଼ି ଆସି ମୋ କଳ୍ପବଟ ଡାଳକୁ ଦିନେ ଭାଙ୍ଗିବ। ଜ୍ଞାନୀଗୁଣୀ ମଣ୍ଡଳୀ, ଯେତେବେଳେ ଏ କଥାଟି ଅନେକ ଦିନ ତଳେ ଆମେ ପଢ଼ିଥିଲୁ ଯେ କଳ୍ପବଟ ଡାଳ ଛେଦନ ହୋଇବ, ମୋର କଳ୍ପବଟ ଡାଳଟା ଛେଦନ କେମିତି ହେବ? ଏ କଳ୍ପବଟ ଡାଳକୁ ତ ଛେଦନ କରିବେ ନାହିଁ ନା କି ଭାଙ୍ଗିବା ମଧ୍ୟ କଳ୍ପବଟ ଡାଳକୁ ନିଷେଧ। କଳ୍ପବଟ ଡାଳକୁ ଆପଣ ପୁରୀ ଶ୍ରୀମନ୍ଦିର ଯିବେ, କଳ୍ପବଟ ଡାଳକୁ ଏମିତି ଭାଙ୍ଗିଦେବେ ନା, ନିଷେଧ, ବାରଣ କରାଯାଇଛି। କିନ୍ତୁ ମହାପୁରୁଷ ଲେଖିଛନ୍ତି ଯଦି ମାଳିକାରେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଯେଉଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟକୁ ଲେଖିଛନ୍ତି 5 ଜଣ, ଏବଂ ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଉପରେ ଅଚ୍ୟୁତ ମହାପୁରୁଷ କ'ଣ କହିଲେ? 318 ମାଳିକା ମଧ୍ୟରେ ନବଖଣ୍ଡ ନିର୍ଘଣ୍ଟ, 16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ, ଅଚ୍ୟୁତ
କରିଛି ଆଣ୍ଟ ହେ ସୁଜନେ, ଅଚ୍ୟୁତ କରିଛି ଆଣ୍ଟ, ଅଚ୍ୟୁତ କରିଛି ଆଣ୍ଟ ହେ ସୁଜନେ, ଅଚ୍ୟୁତ କରିଛି ଆଣ୍ଟ।
ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ମୁଁ ଆଦିରେ କହିଦେଇ ଯାଉଛି ଯେ କଳ୍ପବଟ ଡାଳଟି ମୋର ଦିନେ ଛେଦନ ହେବ। ଆଉ ଭାଙ୍ଗି ପଡ଼ିଲେ ତାକୁ କାଟିକି ନେବେନି? ଭାଙ୍ଗି ଯେତେବେଳେ ପଡ଼ିବ କଳ୍ପବଟ ଡାଳ, କଳ୍ପବଟ, ତାକୁ ପୁଣି କାଟିବେ ନା ଛେଦନ କରିବେ ନା, ନହେଲେ କେମିତି କ'ଣ ନେବେ ସେ ଡାଳକୁ? ଗଛ ଭାଙ୍ଗିବା କଥା ଅଚ୍ୟୁତ ଲେଖି ନାହାନ୍ତି ମାଳିକାରେ। କଳ୍ପବଟଟି ଉପୁଡ଼ି ପଡ଼ିବ ଏ କଥା ମାଳିକାରେ ଲେଖାଯାଇ ନଥିଲା, ବା କଳ୍ପବଟଟି ଭାଙ୍ଗିଯିବ ଏ କଥା ଲେଖାଯାଇନି ମାଳିକାରେ। ଦେଖନ୍ତୁ କିଭଳି ମାଳିକା ସତ୍ୟ, ମାଳିକା ବଚନ ନ ହୋଇବାନ। ଲେଖିଥିଲେ କଳ୍ପବଟ ଡାଳ ମୋର ଭାଙ୍ଗି ପକାଇବ, ମୋ କଳ୍ପବଟ ଡାଳକୁ ବତାସ ଭାଙ୍ଗିବ ଦିନେ। ଆଉ ଲେଖିଥିଲେ ଭାଙ୍ଗି ପଡ଼ିଲା ପରେ ସେଇ କଳ୍ପବଟ ଡାଳଟି ଛେଦନ ହବ। ପୁଣି କ'ଣ କହିଥିଲେ ହବ ବୋଲି ମହାପୁରୁଷ ଲେଖିଛନ୍ତି ମାଳିକାରେ। କହିଲେ ବସିବ ଯେ ଗୋତ୍ର ପକ୍ଷୀ ତୋ ଦେଉଳ ଚୂଳେ,
ବସିବ ଯେ କ୍ଷୁଦ୍ର ପକ୍ଷୀ ତୋ ଦେଉଳ ଚୂଳେ,
ବସିବ ଯେ ଗୋତ୍ର ପକ୍ଷୀ ତୋ ଦେଉଳ ଚୂଳେ,
ବସିବ ଯେ ଗୃଧ୍ର ପକ୍ଷୀ ତୋ ଦେଉଳ ଚୂଳେ,
ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ,
ଖସିବ ପଥର ଖଣ୍ଡ ପଡ଼ିବ ଯେ ତଳେ,
ବତାସରେ ନୀଳ ଚକ୍ର ବକ୍ର ହେବ ବାରେ,
ବତାସରେ ନୀଳ ଚକ୍ର ବକ୍ର ହେବ ବାରେ।
ବସିବ ଯେ ଗୁଧ୍ର ପକ୍ଷୀ ତୋ ଦେଉଳ ଚୂଳେ, ତୋ ଦେଉଳ ଚୂଳରେ ଦିନେ ଗୁଧ୍ର ପକ୍ଷୀ ବସିବ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅତୀତକୁ ଯଦି ଆମେ ମନେ ପକେଇବା, ଶ୍ରୀମନ୍ଦିର ଅଭିଲେଖ ହୁଏତ ମାଦଳା ପାଞ୍ଜିରେ ଏ ବିଷୟରେ ସୂଚନା ଥାଇପାରେ ଅଥବା ନଥାଇପାରେ, କିନ୍ତୁ ପ୍ରଥମ ସ୍ପଷ୍ଟ କରି କହୁଛୁ ମାଳିକା ଆମର ନୁହେଁ, ନିଜସ୍ୱ ମତ ଆମେ କହୁନାହୁଁ, ଆମେ ନିଜେ କହୁନାହୁଁ ଏଇଆ ଏଇଆ ଘଟିଛି କି ଘଟିବ ବୋଲି। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଯାହା ଲେଖିଦେଇ ଯାଇଛନ୍ତି, ପର ମୁହୂର୍ତ୍ତରେ ସେ ମାଳିକାର ପୋଥିକୁ ଅନୁବାଦନ କରିଛନ୍ତି ଓଡ଼ିଶାର ଅନେକ ଜ୍ଞାନୀ ଗୁଣୀ, ଅନେକ ଭବିଷ୍ୟତ ଦ୍ରଷ୍ଟାମାନେ। ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଏଇ କଥା କହିଛନ୍ତି, ବାବୁରେ ଗୁଧ୍ର ପକ୍ଷୀ ଶାଗୁଣା ଦିନେ ଅରୁଣ ସ୍ତମ୍ଭରେ ବସିବ। ଅନେକ ଯୁକ୍ତି କରି କହିପାରନ୍ତି, ଶାଗୁଣା ଗୋଟା ପକ୍ଷୀଟା, ୟାର କ'ଣ ଜ୍ଞାନ ଅଛି? ଗଛ କୋଉଟା, ଡାଳ କୋଉଟା, ଚାଳ କୋଉଟା, ଦେଉଳ କୋଉଟା? ହଁ, ଗଛ ଉପରେ ବସିଥାନ୍ତା, ନହେଲେ ନାହିଁ, ଅରୁଣ ସ୍ତମ୍ଭରେ ବସିଗଲା। ଏଇଟା କ'ଣ ଗୋଟିଏ ସଂକେତ? ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଖସିବ ପଥର ଖଣ୍ଡ ପଡ଼ିବ ଯେତଳେ, ବାରମ୍ବାର ମୋ ବଡ଼ ଦେଉଳରୁ ପଥର ଖସିବ। ଇଏ ଘଟଣା ଘଟିବା କ'ଣ ଆଜି ଆଉ ବାକି ଅଛି ନା? ଘଟି ସାରିଛି। ମାଳିକା ମିଛ ନୁହେଁ, ମାଳିକା ଯେ କେତେ ସତ୍ୟ ଏଇ କଥାରୁ ଆପଣ ଅନୁମାନ କରୁଥିବେ ହି ସୁଦ୍ଧିଜାନ। ଆଉ ବତାସରେ ନୀଳ ଚକ୍ର ବକ୍ର ହେବ ବାରେ,
ବତାସରେ ନୀଳ ଚକ୍ର ବକ୍ର ହେବ ବାରେ।
ପୁଣି କ'ଣ ହବ ନା ବତାସରେ ହେ ନୀଳଚକ୍ର ବକ୍ର ହେବ ବାରେ ହେ। ବତାସରେ ଅର୍ଥାତ୍ ପବନରେ ମୋର ନୀଳଚକ୍ରଟି ବକ୍ର ହେଇଯିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଭାବିବା ପାଇଁ ଆପଣ ବାଧ୍ୟ ହେବେ। ଭୟଭୀତ କରିବା ପାଇଁ ଆପଣମାନଙ୍କୁ ଆମେ କହୁନୁ। ବାରମ୍ବାର ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଏଇ କଥାଟି ଲେଖିଛନ୍ତି, ବାବୁରେ ମୋର ଏ ମାଳିକା ଶାସ୍ତ୍ର ଇଏ କଳିଯୁଗର ଲୋକମାନଙ୍କ ମନ ଭିତରେ ଭୟ ସଞ୍ଚାର କରିବ ନାହିଁ। ମୋର ମାଳିକାକୁ ଶୁଣି ଯଦି କେଉଁମାନେ ଭୟଭୀତ ହେଉଥିବେ, ଅନେକ କହନ୍ତି ଇଏ ଭୟ ଦେଖେଇବା ପାଇଁ, ଡରାଇବା ପାଇଁ ଇଏ ମାଳିକାର ଆଲୋଚନା କରୁଛନ୍ତି। କିନ୍ତୁ ମାଳିକାରେ ଅଚ୍ୟୁତାନନ୍ଦ ବାରମ୍ବାର ସତର୍କ କରିଛନ୍ତି, ବାବୁରେ ମୋର ମାଳିକା କଳିଯୁଗର ଲୋକମାନଙ୍କୁ ଭୟଭୀତ କରିବ ନାହିଁ, କଳିଯୁଗର ଲୋକମାନଙ୍କ ମନ ଭିତରେ ଭୟ ସଞ୍ଚାର କରିବ ନାହିଁ। ତାହେଲେ କ'ଣ ସଞ୍ଚାର କରିବ ନା ସଚେତନତା ସୃଷ୍ଟି କରିବ। ମନ ଭିତରେ ସଚେତନତା ସୃଷ୍ଟି କରିବ କଳିଯୁଗର ଲୋକମାନଙ୍କ ମନ ଭିତରେ ମୋର ମାଳିକା। ତା ପାଇଁ ପଦ ମଧ୍ୟ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ହେତୁର ସାଇବା ପାଇଁ କି ଅଚ୍ୟୁତ ସହସ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯହିଁ ହକ କଥାଟା ଲେଖିଲା, ହକ
କଥାଟା ଲେଖିଲା ହେ ସୁଜନେ, ହକ କଥାଟା ଲେଖିଲା, ହକ କଥାଟା ଲେଖିଲା ହେ ସୁଜନେ, ହକ କଥାଟା ଲେଖିଲା।
ହେତୁ ରସାଇବା ପାଇଁକି ଅଚ୍ୟୁତ ସହସ୍ର ପୁରାଣ କଲା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କହିଲେ କଳିଯୁଗର ଲୋକମାନଙ୍କୁ ମୁଁ ହେତୁ ରସାଇବା ପାଇଁ, ହେତୁ କହିଲେ କ'ଣ ନା ଚେତେଇବା ପାଇଁ, ମୁଁ ଚେତେଇବା ପାଇଁ ମାଳିକା କହୁଛି, ଭୟ କରି ଦେଖେଇବା ପାଇଁ ନୁହଁ। ବାରମ୍ବାର ଏ କଥା ଉପରେ ଆମେ ଆଲୋଚନା କରୁଛୁ, ଭୟ ନୁହଁ, ସଚେତନତା ସୃଷ୍ଟି କରିବା ହେଉଛି ମାଳିକାର ଉଦ୍ଦେଶ୍ୟ, ଭୟ କରିବା ପାଇଁ ନୁହେଁ। ତେଣୁ କଳିକାଳ ଠାରୁ ବଳିକାଳ ଯାଇ ହକ କଥାଟା ଲେଖିଲା, ମୁଁ ହକ କଥା ଲେଖିଛି। ଆଉ ଦେଉଳରେ ଚୁନା ଚଢ଼ିବ, ଚକ୍ରବକର ହୋଇବ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ, ଅଙ୍କ କଟାଉ
ଥିବ ହେ ସୁଜନେ, ଅଙ୍କ କଟାଉଥିବ,
ଅଙ୍କ କଟାଉଥିବ
ହେ ସୁଜନେ, ଅଙ୍କ କଟାଉଥିବ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ ଲେଖିଲେ କଳି ଆଗତ ଭବିଷ୍ୟ ମାଳିକାରେ, କହିଲେ ଦେଉଳରେ ଚୂନ ଚଢ଼ିବ, ଚକ୍ରବକ୍ର ହୋଇବ।
ଜୟ।
ମୋ ଦେଉଳରେ ଯେତେବେଳେ ଚୂନ ଚଢ଼ିବ ଏବଂ ତାପରେ ମୋ ନୀଳଚକ୍ରଟି ବକ୍ର ହେବ, ବତାସରେ ହେ ନୀଳଚକ୍ର ବକ୍ର ହେବ ବାରେ, ବତାସରେ ମୋ ନୀଳଚକ୍ରଟି ବକ୍ର ହେଇଯିବ। ଜ୍ଞାନୀ ଗୁଣୀ ମଣ୍ଡଳୀ, ପୁଣି ମହାପୁରୁଷ କହୁଛନ୍ତି ବାବୁରେ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। ସେ ସମୟରେ ମାହାଳିଆ ହୋଇ ରାଉତ କହିଲେ କ'ଣ? ଗଜପତି ରାଜାମାନେ କେବଳ ଯାହା କିଛି ସଂଗ୍ରହ କରନ୍ତି, ଯାହା କିଛି ଦେଶମାନଙ୍କୁ ଜୟ କରି ଆଣନ୍ତି, ତାକୁ ସିଂହଦ୍ୱାର ସାମ୍ନାରେ ଓଜାଡ଼ି ଦେଇକିରି କ'ଣ କହନ୍ତି? ପ୍ରଭୁ ଇଏ ସବୁ ତୁମର, ଏବଂ ତଳେ ଲେଖିଦିଅନ୍ତି କେବଳ ରାଉତ ମାତ୍ର। ରାଉତ କହିଲେ ସେବକ, ତୁମର ଦାସ। ଆପଣ ହେଉଛନ୍ତି ରାଜା, ଆମେ ହେଉଛୁ ରାଉତ। ତେଣୁ ରାଉତ କହିଲେ ରାଜା। ସେତେବେଳେ ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବେ, ଅଙ୍କ କଟାଉଥିବେ ଯେତେବେଳେ ଚକ୍ରଟି ମୋର ନୀଳଚକ୍ର ବକ୍ର ହେଇଯିବ। ହେଲେ ଇଏ କି ସଂକେତ? ମହାପୁରୁଷ ଲେଖିଛନ୍ତି ଅଚ୍ୟୁତ, ବଡ଼ ଦେଉଳକୁ ମୋ ପ୍ରଭୁ ଯେବେ ତେଜିଆ କରିବ, ପ୍ରଭୁ ତେଜିଆ କରିବ, କି କି ସଂକେତ ସେ ଦେଖିଲେ ମନେ ପ୍ରତେ ହୋଇବ। ଗୋବିନ୍ଦ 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 ଆହେ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ବଡ଼ ଦେଉଳକୁ ମୋ ପ୍ରଭୁ ଯେବେ ତେଜିଆ କରିବ, କି କି ସଂକେତ ସେ ଦେଖିଲେ ମନେ ପ୍ରତେ ହୋଇବ। ଇଏ ଲକ୍ଷଣ ଗୁଡ଼ିକ ଦେଖିଲେ ଆମେ କ'ଣ ଜାଣିବା? ଅରୁଣ ସ୍ତମ୍ଭରେ ଗୃଧ୍ର ପକ୍ଷୀ ବସିବା, ପଥର ଖସିବା, ବତାସରେ ନୀଳଚକ୍ର ବକ୍ର ହେବା, ଏବଂ ବତାସରେ ମୋ କଳ୍ପବଟ ଡାଳ ଭାଙ୍ଗିବା, ଇଏ ସବୁ ହେଉଛି ସଂକେତ ଲକ୍ଷଣ। ଏ ସଂକେତ ଲକ୍ଷଣ ଦେଖିଲେ ଆମେ କ'ଣ ସୂଚନା ପାଇବା? କଳିଯୁଗର ଲୋକମାନେ କି ସୂଚନା ଆମେ ଏଥିରୁ ପାଇବା? ଜ୍ଞାନୀ ଗୁଣୀମଣ୍ଡଳୀ, ଆତ ସମୟ ହେଲାଣି ନା, ବାଣିକି ବିରାମ ଦେବା, ପ୍ରଭୁଙ୍କର ଟିକେ ନାମ ନେଇ। ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି ବୋଲା।
ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲା ହରି ବୋଲା ବୋଲ ହରି ହରି।
ଶ୍ରଦ୍ଧେୟନି, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।